ରାଷ୍ଟ୍ରୀୟ ଗୋକୁଳ ମିଶନ ଦଳୀୟ ଭିତ୍ତିରେ ହୋଇଛି, ଏଭଳି ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ଯାହାକୁ ନେଇ ଆଜି ଉଦଳା ବିଜେଡି ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀ କରାଯାଇ ବିଜେପି କେନ୍ଦ୍ର ସରକାରଙ୍କ ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନାରେ ଦଳୀୟ ଭିତ୍ତିରେ ଚାଷୀଙ୍କୁ ଚିହ୍ନଟ କରିଛି। ଉଦଳା ରାଷ୍ଟ୍ରୀୟ ଗୋକୁଳ ମିଶନ କାର୍ଯ୍ୟକ୍ରମ ନେଇ ବୈଠକ ହୋଇଥିବା ବେଳେ ସେଠାରେ ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନଙ୍କୁ ଚାଷୀ ସଜାଇ ବୈଠକ କରିଛି, ଯେଉଁଥିରେ ଚାଷୀମାନଙ୍କୁ 70,000 ଟଙ୍କା ମୂଲ୍ୟର ଗାଈ ପ୍ରଦାନ କରାଯିବ। ହେଲେ ବିଧାୟକ ଏବଂ ସାଂସଦ ନିଜ ଆଡ଼ୁ ଚାଷୀଙ୍କ ନାମରେ ଦଳୀୟ କର୍ମୀମାନଙ୍କୁ ଡାକି ବୈଠକ କରି ଗାଈ ବଣ୍ଟନ କରିବାକୁ ଯୋଜନା କରିଛନ୍ତି। ଗୋକୁଳ ମିଶନକୁ ବାଟବଣା କରୁଛି ବିଜେପି। ଏପରିକି ଏନେଇ ସ୍ଥାନୀୟ ଭେଟେନାରୀ ଅଫିସରଙ୍କୁ ମଧ୍ୟ ପୂର୍ବରୁ କୌଣସି ସୂଚନା ପ୍ରଦାନ କରାଯାଇନଥିବା ଅଭିଯୋଗ ଆଣିଛନ୍ତି ଉଦଳା ବିଜେଡି ପୂର୍ବତନ ବିଧାୟକ ଶ୍ରୀନାଥ ସୋରେନ।
ମୁଁ ଶ୍ରୀ ପ୍ରମୋଦ କୁମାର ବେହେରା।
ଏବେ ଯୋଉ ମିଟିଂ ହଉଥିଲା, ତା ବାବଦରେ କଣ?
ଏ କାମଧେନୁ ଯୋଜନା ବାବଦରେ ମିଟିଂ ହେଉଥିଲା। ଆଉ ସେ ମିଟିଂରେ ଆମେ ଆଲୋଚନା କରୁଥିଲୁ ଯେ ପ୍ରକୃତରେ ଜନସାଧାରଣ ଆମର ଯେଉଁ ସରକାରର ଯେଉଁ କାମଧେନୁ ଯୋଜନା ସୁବିଧା ରହିଛି, କିନ୍ତୁ ଆମର ଜନସାଧାରଣ ଏ ବାବଦରେ କେହି କିଛି ଜାଣିନାହାନ୍ତି।
ସୋସିଆଲ ମିଡ଼ିଆ ଏବଂ ଖବରକାଗଜରୁ ଜାଣିବାକୁ ପାଇଲି, ଗତ 16/5/2025 ତାରିଖରେ ଉଦଳାରେ ଯେଉଁ ସିପ୍ରୋନିନ୍ ହୋଟେଲ ଅଛି, ସେଠାରେ ଭାସ୍କର ମଢ଼େଇ ଯେଉଁ ବିଧାୟକଙ୍କ ଅଧ୍ୟକ୍ଷତାରେ ଗୋଟେ କେନ୍ଦ୍ର ସ୍କିମ୍ ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନାରେ ଗୋଟେ ଟ୍ରେନିଂ କ୍ୟାମ୍ପ ଅନୁଷ୍ଠିତ ହେଇଥିଲା। 500 ଚାଷୀ, ସବ୍ ଡିଭିଜନର ଆମ କପ୍ତିପଦା ଉପଖଣ୍ଡର 500 ଚାଷୀ ସେଠାରେ ଟ୍ରେନିଂ ଦିଆହେଇଥିଲା। ସେ ଟ୍ରେନିଂ ଯେଉଁ ଦିଆହେଇଥିଲା, ସେଥିରେ ଯାହା ଜଣାପଡ଼ିଲା ଯେ ଗୋ ଚାଷୀ ଯେଉଁମାନେ ପ୍ରକୃତରେ ଗାଈ ଚାଷ କରନ୍ତି ଏବଂ କ୍ଷୀର ଉତ୍ପାଦନ କରନ୍ତି, ସେଭଳି ହିତାଧିକାରୀକୁ ନିଆଯାଇ ନାହିଁ। କେବଳ ଭାରତୀୟ ଜନତା ପାର୍ଟିର କର୍ମୀ ବୈଠକ ସେଟା ଅନୁଷ୍ଠିତ ହେଇଥିଲା। ଏବଂ ସେଇ ଯେଉଁ ଯୋଜନାର ଯାହା ତାର ଯେଉଁ ବ୍ୟବସ୍ଥା ରହିଛି ଯେ ରାଷ୍ଟ୍ରୀୟ ଗୋକୁଳ ମିଶନ ଯୋଜନା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟଙ୍କର ଯୋଜନା, ସେ ଯୋଜନାରେ ଗୋଟିଏ ହିତାଧିକାରୀକୁ 70-80 ହଜାର ଟଙ୍କାର ଗାଈ ଯୋଗାଯିବ।
ମୟୂରଭଞ୍ଜରୁ ଯଶବନ୍ତ ପରିଡ଼ାଙ୍କ ରିପୋର୍ଟ, A1 ଓଡ଼ିଶା।